ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ହାତ ଧରୁଛି। ସେ ପିଲା ଚୋର ନୁହଁ, ଛାଡ଼ି ଦିଅନ୍ତୁ ଦିଦି, ଛାଡ଼ି ଦିଅନ୍ତୁ, ତମକୁ ହାତ ଧରୁଛି। ତାଙ୍କର କିଛି ଦୋଷ ନାହିଁ, ଦେଖନ୍ତୁ, ତାଙ୍କର କିଛି ଦୋଷ ନାହିଁ। ଦୟାକରି ତାଙ୍କୁ ମାରନ୍ତୁନି। ଇଏ ପରିସ୍ଥିତିରେ ପଡ଼ିକି ଏମିତି ହେଇଯାଇଛନ୍ତି, ଛାଡ଼ି ଦିଅନ୍ତୁ ତାଙ୍କୁ।
କି ପରିସ୍ଥିତି, କି ପରିସ୍ଥିତି ତମର? ଆଁ?
ଆମର ବି ଗୋଟେ ଖୁସିର ପରିବାର ଥିଲା।
ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଯାହା ତୁମେ ଦେଇଛ ପ୍ରଭୁ, ଯାହା ତୁମେ।
ସ୍ଥିତି, ସ୍ଥିତି, ଆସ କଲେଜ ଯିବା, ଡେରି ହେଲାଣି, ଆ ଜଲ୍ଦି। ହଁ, ମୁଁ ଯାଉଛି ମା, ମୋର ଡେରି ହେଲାଣି, ମୁଁ କଲେଜ ଯାଉଛି।
ହଉ, ଦେଖିକି ଯିବୁ। ସେଇଠି ଆଉ ଦିଟା ଖାଇଦେଲନି, ସେଠିକି କଣ ଖାଇକି ଯାଉଛ?
ନାଇଁ, ମୁଁ ଯାଉଛି କାମକୁ, ଆଉ ତୁ ବି ଗୋଟେ କାମ କର, ତୁ ବି କିଛିଟା ଖାଇଦେ।
ତପ ପାରି ହବନି।
ଲକ୍ଷ୍ମୀ, ଗଲୁ ମୋ ଝିଅ ପାଇଁ ପାଣି ଗ୍ଲାସଟେ ଆଣିଦେବୁ।
ହଉ ହଉ ମଉସା, ମୁଁ ଏବେ ଆସୁଛି।
ପାଠ ପଢିବୁ, ଯିବୁ।
ହେଇଟି।
ହେଲା।
ନିଅ।
ମା, ନେଲୁ, ପାଣି ଟିକେ ପିଇଦେଲେ। ନେ ନେ। ମାଲୋ, ମୁଁ ତୋ ଉପରେ ଆଜି ବହୁତ ଖୁସି। ତୁ କହିଲୁ ମା, କଣ ନେବୁ, କଣ ନେବୁ?
ବାପା, ମତେ ଗୋଟେ ନୂଆ ଡ୍ରେସଟେ କିଣିଦବ?
ହଁ। ହଁ ମା, ନିଶ୍ଚୟ କିଣିଦେବି। ଚାଲ, ଏବେ ଯିବା, ଚାଲ ଚାଲ ଆ। ଆଜ୍ଞା, ମୋ ଝିଅ ପାଇଁ ଗୋଟେ ଡ୍ରେସ୍ ଦେଖେଇଲେ।
ବାପା, ଦେଖିଲ, ଏ ଡ୍ରେସଟା ଭଲ ଲାଗୁନି? ଏଇଟା ନବା।
ଭାଇ, ଏ ଡ୍ରେସଟା କେତେ ଟଙ୍କା?
ଏ ଡ୍ରେସଟା ଆପଣଙ୍କୁ ଡିସକାଉଣ୍ଟ ହୋଇ 1350 ଟଙ୍କା ପଡ଼ିବ।
ବାପା, ଚାଲ ଯିବା, ଏ ଡ୍ରେସଟା ଭଲ ଲାଗୁନି। ଥାଉ, ଚାଲ ଯିବା।
ହେଇଟି, କଣ ହେଇଛି ତମର? ତମେ କେହି ଏଠି ମନ ଦୁଃଖରେ ବସିଛ?
ଲକ୍ଷ୍ମୀ, ମୁଁ ଭାବୁଛି ଆମ ଝିଅଟା କେଡ଼େ ହତଭାଗିନୀ ନା?
ଏମିତି କାହିଁ କହୁଛ?
କାହିଁକି ନା ତାହା ଭଳି ଗୋଟେ ଝିଅକୁ ଭଗବାନ ଆମ ଭଳିଆ ଗରିବ ବାପା ମାଙ୍କ ପାଖେ ଜନ୍ମ ଦେଇଛନ୍ତି। ଲକ୍ଷ୍ମୀ, ଆଜି ପର୍ଯ୍ୟନ୍ତ ମୋ ଝିଅକୁ ମୁଁ ଗୋଟେ ଭଲ ଜିନିଷ ଦେଇପାରିଲିନି। ଆଜି ଭଳି ଦିନରେ ତା ମନ ପସନ୍ଦର ଡ୍ରେସ୍ ଖଣ୍ଡେ କିଣିପାରୁନି। ଠିକ୍ ମୋ ବାପ ପଣିଆକୁ।
ହେଇଟି, ତମେ କଣ ପାଇଁ ମନ ଦୁଃଖ କରୁଛ? ଆମେ ତ ଗରିବ ଲୋକ, ଓଳିଏ ଖାଇଲେ ଦି ଓଳି ଉପାସେ। ଆମର ଯେତିକି ଅଛି ସେତିକିରେ ଆମେ ଚଳିଯିବା। ତମେ ଆଉ ମନ ଊଣା କରନି।
ନାଇଁ ଲକ୍ଷ୍ମୀ, ମୋ ଝିଅକୁ ଯେମିତି ହେଲେ ସେ ଡ୍ରେସ୍ କିଣିକି ଦେବି। ଘଡ଼ିଏ କାମ କରୁଥିଲି, 2 ଘଡ଼ି କାମ କରିଦେବି, କିନ୍ତୁ ଯେମିତି ହେଲେ ମୋ ଝିଅକୁ ଡ୍ରେସ୍ କିଣିଦେବି। ବାବୁ, ମୁଁ ଆଉ ଟିକେ ଅଧିକା କାମ କରିବି।
ହେଲେ ତମେ ତ ଆଜି ବହୁତ କାମ କରିସାରିଲଣି।
ନାଇଁ ବାବୁ, ମୁଁ ଆଜି 2 ବେଳା କାମ କରିବି। ମୋ ପଇସା ବହୁତ ଦରକାର ଅଛି।
ହଉ, ଠିକ ଅଛି, ଯାହା ତମ ଖୁସି।
ଲକ୍ଷ୍ମୀ, ଲକ୍ଷ୍ମୀ, ମା ସ୍ଥିତି।
ଏଇଠି ତମେ ଆସିଲଣି, ମୁଁ ଟିକେ ଯାଉଛି ପାଣି ଆଣିକି ଆସେ।
ନାଇଁ ନାଇଁ ନାଇଁ, ଥାଉ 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 ଥାଉ, ମୋ ଝିଅକୁ ଟିକେ ଡାକିଲ।
ମା ସ୍ଥିତି, ଟିକେ ଆସିଲୁ।
ବାପା, କାହିଁ ଡାକୁଥିଲ?
ମା, ଦେଖିଲୁ ଦେଖିଲୁ, ଏ ଡ୍ରେସଟା କେମିତି ହେଇଛି?
ବାପା, ତମେ ମୋ ପାଇଁ ଡ୍ରେସଟା ଆଣିଛ?
ମା, ଗଲୁ ଗଲୁ, ଟିକେ ଡ୍ରେସଟା ପିନ୍ଧି ଆସିବୁ ଯା।
ନାଇଁ ବାପା, ଏ ଡ୍ରେସଟା ମୁଁ ମୋ ଜନ୍ମଦିନରେ ପିନ୍ଧିବି।
ମଉସା, ମିଠା ଦିଅନ୍ତୁ।
ମାଲୋ, ମିଠା? ମିଠା କଣ ପାଇଁ?
ସେମିତି ଗୋଟେ ଖୁସି ଖବର ଅଛି।
କି ଖୁସି ଖବର?
ନା ନା, ଆଗ ମିଠା ଦିଅନ୍ତୁ, ତାପରେ ଖୁସି ଖବର କହିବି।
ହଉ ହେଲା, ମିଠା ଦିଆଯିବ, ଆଗ କହ କଥାଟା କଣ?
ସ୍ଥିତିର ମେଡିକାଲ କଲେଜରେ ପଢିବା ପାଇଁ ସିଲେକ୍ସନ ହେଇଯାଇଛି।
ମା, ତୁ ସତ କହୁଛୁ?
ହେଲେ ବାପା, ମୁଁ ପଢିବିନି।
ମା, ପଢିବୁନି ମାନେ? କାହିଁକି ପଢିବୁନି?
କଥା କଣ କି ମଉସା, ଆଡମିସନ ପାଇଁ ଲକ୍ଷେ ଟଙ୍କା ଦରକାର, ସେଥିପାଇଁ ସ୍ଥିତି ମନା କରୁଛି।
ହେଲେ କଣ ହେଲା ସେଠୁ? ଟଙ୍କା ମୁଁ ଦେବି।
ହେଲେ ବାପା, ତମେ ଏତେ ଟଙ୍କା କୋଉଠୁ ଆଣିବ?
ଟଙ୍କା କଥା ତୁ ଜମା ଚିନ୍ତା କରନି, ତୋ ଆଡମିସନ କଥା ମୁଁ ବୁଝିବି।
ହେଲେ
ତୁ ଆଉ ଏତେ କଥା କହନି, ମଉସା କହିଛନ୍ତି ମାନେ ନିଶ୍ଚୟ ତୋର ଆଡମିସନ ହେବ। ମଉସା, ଆମେ ଟିକେ ଏଇ ଗାଁ ଚାନ୍ଦିନୀ ପାଖରୁ ବୁଲିକି ଆସୁଛୁ।
ହଉ ଯା ମା, ଯା ଯା।
ହେଇଟି, ଝିଅକୁ ତ କହିଦେଲ ଏତେ ଟଙ୍କା ଦବ ବୋଲି, ହେଲେ ଏତେ ଟଙ୍କା ଆଣିବ କୋଉଠୁ?
ମୁଁ ବି ଠିକ ସେଇ କଥା ହିଁ ଭାବୁଛି। କହି ତ ଦେଲି, କିନ୍ତୁ ଏତେ ଟଙ୍କା କୋଉଠୁ ଯୋଗାଡ଼ କରିବି?
ହେଇଟି, ମୋ ପାଖରେ ତ କିଛି ନାହିଁ, ଏଇ ଦିପଟ କଙ୍କଣ ଅଛି, ଆକୁ ନେଇଯାଅ, ବିକ୍ରି କରିଦବ।
ନା ନା, ଏ ଚୁଡ଼ି ମୁଁ ତମଠୁ ନେଇପାରିବିନି। ଦେଖ, ବାହାଘର ପରଠୁ ତମକୁ ମୁଁ କିଛି ବି ଦେଇନି। ତା ଛଡ଼ା ଏ ଚୁଡ଼ି ତ ତମକୁ ତମ ମା ଦେଇଥିଲେ, ମୁଁ ଏ ଚୁଡ଼ି କେମିତି ନେବି? ନାଇଁ, ତମେ ରଖ।
ହଁ, ତମେ ତମ ଝିଅ ପାଇଁ ସବୁ କିଛି କରିପାରିବ, ହେଲେ ମୁଁ ମା ହେଇକି କିଛି କରିପାରିବିନି? ମୁଁ କଣ ତାର କେହି ନି?
ଆରେ ନା, ମୁଁ କେତେବେଳେ ଏ କଥା କହିଲି?
ଦେଖ, ତମେ ଆଉ ବେଶୀ ଚିନ୍ତା କରନି, ଏ ଚୁଡ଼ିଟାକୁ ନେଇଯାଅ। ଦେଖ, ତମେ ଆଉ ଚିନ୍ତା କରନି। ତା ଛଡ଼ା ଆମ ଝିଅ ଡାକ୍ତର ହେଲେ ଆମକୁ କଣ ଆଉ ନୂଆ ସୁନା ଚୁଡ଼ି ଦବନି? ତମେ କାହିଁ ବ୍ୟସ୍ତ ହଉଛ? ତମେ ଏଇ ସୁନା ଚୁଡ଼ିକି ନେଇକିରି ବନ୍ଧା ପକେଇ ଦିଅ, ମୋ କଥା ମାନ। ତମେ ଜମା ବ୍ୟସ୍ତ ହୁଅନି। ତମେ ଗଲ, ଯାଅ ଯାଅ।
ମା, ଏ ମା, କୁଆଡ଼େ ଗଲୁ ଯେ? ଜଲ୍ଦି ଆସେ।
ମାରେ, ତୋର କାମ ସରିଲାଣି?
ହଁ, ମୋ କାମ ତ କେତେବେଳୁ ସରିଲାଣି। ହେଲେ ବାପା କୁଆଡ଼େ ଗଲେ ଯେ? ସିଆଡ଼େ ପୁଣି ବସ୍ ଛାଡ଼ିଦବ।
ହେଇଟି ପରା ବାପା ଆସିଲେଣି।
ବାପା, ତମେ ଏତେବେଳେ ହେଲା କୁଆଡ଼େ ଯାଇଥିଲ ଯେ?
ମା, ମୁଁ ଟିକେ ବଜାର ଯାଇଥିଲି ପରା। ହଁ, ଏଇ ଦେଖିଲୁ ଦେଖିଲୁ, ଦେଖ, ଏଇ ଫୋନଟା ମୁଁ ତୋ ପାଇଁ ଆଣିଛି।
ମା, ଦେଖିଲୁ, ବାପା ମୋ ପାଇଁ ଗୋଟେ ଫୋନ ଆଣିଛନ୍ତି।
ଦୂର ଜାଗାକୁ ଯାଉଛୁ ତ, ସେଠିକାର ଭଲ ମନ୍ଦ ଖବର ସବୁ ଜଣେଇବୁ, ବୁଝିଲୁ? ମନ ଦେଇକି ପାଠ ପଢିବୁ ମା।
ହଉ, ସେତିକି ଥାଉ। ଏପଟେ ବାପ ଝିଅ ଗପ ଗପୁ ସେପଟେ ବସ୍ ଛାଡ଼ିଦବ ଯେ।
ହଁ, ଚାଲ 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 ମା, ଚାଲ ମା, ଚାଲ।
ହେଇଟି, ଫୋନ ଲାଗିଲା ନା ନାଇଁ ମ?
ଟିକେ ରହ। ହ୍ୟାଲୋ ମା ସ୍ଥିତି।
ହଁ ବାପା, ପ୍ରଣାମ।
ପ୍ରଣାମ ମା, ତୁ ଭଲ ଅଛୁ?
ମୁଁ ତ ଭଲ ଅଛି, ତମେ କେମିତି ଅଛ କହିଲ?
ଆମେ ଭଲ ଅଛୁ ମା। ମା, ମତେ କହିଲୁ, ତୋ ପଢାପଢି କେମିତି ଚାଲିଛି?
ହଁ ବାପା, ଭଲରେ ଚାଲିଛି।
ଆଉ ଶୁଣୁ, ତୁ ପଇସା କଥା ଜମା ଚିନ୍ତା କରିବୁନି, ମନ ଦେଇ ପାଠ ପଢିବୁ।
ହେଇଟି, ତମେ ବାପ ଝିଅ କଥା ହଉଥିବ ନା ମତେ ଟିକେ ଫୋନ ଦବ?
ହଉ ହଉ ମା, ନେଲୁ ଟିକେ ମା ସାଙ୍ଗେ କଥା ହେଇଗଲୁ ନେ।
ହ୍ୟାଲୋ ମା ସ୍ଥିତି, ତୁ ତ ବହୁତ ଦିନ ହେଲାଣି ଘରକୁ ଆସିନୁ। ଆଜି ତୋର ଜନ୍ମଦିନ, ତୁ ଆଜି ଘରକୁ ଆସ।
ହଁ ମା, ମୁଁ ଆଜି ଘରକୁ ଯିବି।
ହଁ ମା, ଶୁଣୁ, ତୁ ଯୋଉ ଡ୍ରେସଟା ମୁଁ ତୋତେ ଦେଇନଥିଲି, ତୋ ଜନ୍ମଦିନକୁ ପିନ୍ଧିକି ଆସିବୁ ମା।
ହଁ ବାପା, ନିଶ୍ଚୟ ପିନ୍ଧିବି। ହଉ ବାପା, ମୁଁ ଫୋନ।
ହଉ ମା, ହଉ, ରହ ରହ।
The subscriber is currently switched off. उपभोक्ता का मोबाइल स्विच ऑफ है।
ହେଇଟି ସ୍ଥିତିର ଫୋନ ଲାଗିଲା?
ନାଇଁ, ଫୋନ୍ ଲାଗୁନି। ହ୍ୟାଲୋ।
ଆପଣ ସ୍ଥିତିର ବାପା କହୁଛନ୍ତି ତ?
ଆଜ୍ଞା।
ଦେଖନ୍ତୁ, ଆପଣଙ୍କ ଝିଅର ଗୋଟେ ଅସୁବିଧା ହୋଇଯାଇଛି। ଯେତେ ଶୀଘ୍ର ପାରୁଛନ୍ତି ଆସି କଲେଜ ପାଖ ଜଙ୍ଗଲରେ ଦେଖ।
ହେଲେ ମୋ ଝିଅର କ'ଣ ହେଲା?
ଦେଖନ୍ତୁ, ଆମେ ବେଶୀ କିଛି କହିପାରିବୁନି। ଯେତେ ଶୀଘ୍ର ପାରୁଛନ୍ତି ଆସି ଦେଖା କରନ୍ତୁ।
କିଏ ଫୋନ କରିଥିଲା କି?